ଭଦ୍ରକ ଜିଲ୍ଲାର ଏକମାତ୍ର ସଂରକ୍ଷିତ ବିଧାନସଭା ଆସନ ହେଉଛି ଧାମନଗର। ବର୍ତ୍ତମାନର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ସ୍ତ୍ରୀ ମଞ୍ଜୁଲତା ମଣ୍ଡଳଙ୍କୁ ଲୋକସଭା ଆସନ ପାଇଁ ଟିକେଟ୍ ମିଳିଛି। ଆଉ ବିଧାନସଭା ପାଇଁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ମିଳିଛି ଟିକେଟ୍। 2009ରୁ 2014 ପର୍ଯ୍ୟନ୍ତ ସେ ଧାମନଗରରେ ବିଧାୟକ ଥିଲେ। 2014ରେ ଟିକେଟ୍ ମିଳିନଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଫଳରେ ଏଥର ବିଜେଡି ସୁପ୍ରିମୋ ରାଜେନ୍ଦ୍ରଙ୍କ ଉପରେ ଭରସା କରିଛନ୍ତି। ନିର୍ବାଚନ ପାଇଁ ରାଜେନ୍ଦ୍ର ଦାସ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଘର ଘର ବୁଲି ପ୍ରଚାର ଜାରି ରଖିଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନକାଳ ମଧ୍ୟରେ ଧାମନଗରରେ ହୋଇଥିବା ଉନ୍ନତିର କାର୍ଯ୍ୟଧାରାକୁ ନେଇ ନିର୍ବାଚନୀ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ଟିକେଟ୍ ଦିଆସିବା ପରେ ପ୍ରାର୍ଥୀମାନେ ଲାଗିଛନ୍ତି ଗାଁ ଗହଳି ବୁଲାବୁଲି ପାଇଁ, ନିଜର ପ୍ରଚାର ପ୍ରସାର କାମ ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସିଧାସଳଖ କଥା ହେବ ତାଙ୍କଠାରୁ। ସାର୍, ଟିକେଟ୍ ବଣ୍ଟା ସରିଲାଣି, ଆପଣ ତ ଗାଁ ଗହଳି ବୁଲାଣି, ବର୍ତ୍ତମାନ ପ୍ରଚାର ପ୍ରସାର କେମିତି ଚାଲିଛି ଆପଣଙ୍କର?
ଯେ ନମିନେସନ୍ ଆସନ୍ତାକାଲି କରିବି। ଯେ ପ୍ରଚାର ତ ଜୋରସୋର ଚାଲିଛି, ବହୁତ ଲୋକଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନ ରହୁଛି, ସବୁ ବର୍ଗର ଲୋକ ଗ୍ରହଣ କରୁଛନ୍ତି। ଯେଉଁ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁଳ ଭାବରେ କାର୍ଯ୍ୟକ୍ରମ ହେଇଛି, ଯେ ସେଥିପାଇଁ ନିଶ୍ଚୟ ନବୀନ ବାବୁଙ୍କୁ ହାତ ମୁଠା ଟାଣ କରିବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ମନସ୍ଥ କରୁଛନ୍ତି ବୋଲି ମୁଁ ବିଶ୍ୱାସ ରଖୁଛି।
ସାର୍, ଗୋଟେ କଥା ହେଉଛି, ଧାମନଗରରେ କିଛି ଯେଉଁ ଦଳୀୟ ବିବାଦ ଥିଲା, ବିବାଦ ଭିତରେ ରାଜେନ୍ଦ୍ର ଦାସ କେତେ ନିଜକୁ ଇଏ କରିପାରିଲେଣି?
ଯେ ଧାମନଗର ମାଟି ମାର ପୁଅ ହିସାବରେ ଯେ ବିଗତ ଦିନରେ ମୋତେ ତ ସେବା କରିବା ପାଇଁ ସୁଯୋଗ ଦେଇଥିଲେ ମୋ ଧାମନଗର ଅଧିବାସୀ, ମୋ ଧାମନଗର ଭୋଟର ଭାଇ ଭଉଣୀମାନେ, ଯେ ସେଥିପାଇଁ ନିଶ୍ଚୟ ମୁଁ ଆଶା ରଖୁଛି ଯେ ଆସ୍ତେ ଆସ୍ତେ ଯେ ଜନସଂଖ୍ୟା ଜନସମର୍ଥନ ବୃଦ୍ଧି ପାଉଛି, ଯେ କୌଣସି ଜଣାପଡ଼ୁନାହିଁ ଯେ କୌଣସି ଗୋଷ୍ଠୀ କନ୍ଦଳ ବା ଗୋଷ୍ଠୀ ବିବାଦ କି ଥିଲା ବୋଲି କାହିଁ ମୁଁ ଜଣାପଡ଼ୁନାହିଁ।
ସାର୍, ଗୋଟେ କଥା ହେଉଛି, ଧାମନଗରରେ ବିକାଶ ଧାରା ପୁରା ଲାଗି ରହିଥିଲା, ମାନେ ବିକାଶ ଧାରାକୁ ରାଜେନ୍ଦ୍ର ଦାସ କେତେ ଆଗକୁ ନେବେ ଲାଗୁଛନ୍ତି?
ଯେ ଆମେ ବି ଯେତେବେଳେ 2009ରୁ 2014 ମସିହାରେ ଆମେ ଥିଲୁ, ସେଥିରେ ଆମେ ସବୁ କ୍ଷେତ୍ରରେ ଆମେ ମଧ୍ୟ ବିକାଶ କରିଥିଲୁ। ଯେ ଆପଣ ବିଜୁ ସେତୁ ଯୋଜନାରେ 37 ଗୋଟି ପୋଲ କରିଥିଲୁ। ଶିକ୍ଷାରେ କୌଣସି କଚ୍ଚା ଘର ନଥିଲା, ଯେ ସବୁ କଚ୍ଚା ଘରକୁ ଆମେ ପକ୍କା ଘର କରିଥିଲୁ। ଗମନାଗମନରେ ବି ସେଭଳି ସବୁ ଜାଗାରେ ରୋଡ଼ ସେକ୍ଟରକୁ ବହୁତ ପ୍ରାଧାନ୍ୟ ଦେଇଥିଲୁ, ପାନୀୟ ଜଳକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲୁ। ସେଥିପାଇଁ ସବୁ ପାନୀୟ ଜଳ ସବୁ ଜାଗାରେ ପହଞ୍ଚି, ବିଜୁଳି ଶକ୍ତି ସବୁ ଗାଁରେ ପହଞ୍ଚି ସାରିଥିଲି। ଯେ ଆପଣ ଦେଖନ୍ତୁ, ସବୁ ଜାଗାରେ ଯାହା ବି ବାକି ଥିଲା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଆମ ଅଞ୍ଚଳରେ ବିକାଶ ହିଁ ବିକାଶ ହେଇଛି।
ସାର୍, ତେବେ ଏଥର ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ, ଯାହା ଆପଣ ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ଯେ ପ୍ରଥମ ମୁଦ୍ଦା ହେବା ଯେ ବିକାଶର ଧାରା ଏବଂ ଭାଇଚାରାର ଧାରା, ଯେ ଗାଁର ପୁଅ ହିସାବରେ ନିଶ୍ଚୟ ମୁଖ୍ୟ ମୁଦ୍ଦା ହେବ।
2014ରେ ଆପଣଙ୍କୁ ଟିକେଟ୍ ମିଳିଲାନି, ତେବେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆପଣ ଲଗାତାର 5 ବର୍ଷର କାମ କରୁଛନ୍ତି, ଯାହାର ମାନେ ପ୍ରତିଫଳନ ହେଲା କି ଆପଣ ଟିକେଟ୍ ପାଇବାଟା?
ନିଶ୍ଚୟ, ଯେ ବିଜୁ ଜନତା ଦଳର ଗରିବ ଲୋକଙ୍କ ବଳ, ଯେ ସେଥିପାଇଁ ସବୁ ବର୍ଗର ଲୋକମାନଙ୍କ ପାଇଁ ସେ କାଳିଆ ଯୋଜନା ହେଉ, ଯେ ମା ଜାତିର ଉନ୍ନତି ପାଇଁ ମିଶନ ଶକ୍ତି ହେଉ, ସେଥିପାଇଁ ସବୁ ବର୍ଗ ଲୋକଙ୍କ ପାଇଁ କାମ କରିଛନ୍ତି। ସେ ଯୋଜନା ଗୁଡ଼ିକୁ ଆହୁରି ତଳ ସ୍ତରକୁ କିଭଳି ଭାବରେ ଯିବ, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହିକି, ପର୍ଯ୍ୟବେକ୍ଷକ ରହିକି ଆମେ ସୁନ୍ଦରଗଡ଼ ଜିଲ୍ଲାରେ କାମ କରୁଛୁ, ଆମେ ବରଗଡ଼ ଜିଲ୍ଲାରେ କାମ କରୁଛୁ, ଆମେ କୋରାପୁଟରେ କାମ କରୁଛୁ, କଳାହାଣ୍ଡିରେ କାମ କରୁଛୁ ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ, ଯାଜପୁର ଜିଲ୍ଲାରେ ମଧ୍ୟ କାମ କରୁଛୁ। ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଆମେ କାମ କରି ବିଜୁ ଜନତା ଦଳର ଯୋଜନା ଗୁଡ଼ିକ କିଭଳି ତଳ ସ୍ତରରେ ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ ଆମେ କରୁଥିଲୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ରଖିଛନ୍ତି, ଦ୍ୱିତୀୟବାର ସୁଯୋଗ ଦେଇଛନ୍ତି ଧାମନଗର ଅଧିବାସୀମାନଙ୍କୁ ସେବା କରିବା ପାଇଁ।
ତ ଇଏ ଥିଲେ ଆମ ସହିତ ଥିଲେ ରାଜେନ୍ଦ୍ର ଦାସ। ତାଙ୍କର କହିବା କଥା ହେଉଛି, ଦଳର ଶୃଙ୍ଖଳିତ କର୍ମୀ ବିଷୟରେ ଗତ 5 ବର୍ଷ କାମ କରିଥିବାରୁ ତାର ପ୍ରତିଫଳନ ସ୍ୱରୂପ ତାଙ୍କୁ ଟିକେଟ୍ ମିଳିଛି ଏବଂ ଗୋଟେ ବଡ଼ କଥା ହେଉଛି, ଧାମନଗର ବିକାଶ ଧାରା ଯେଉଁ ଭାବରେ ଚାଲିଛି ତାହାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ସେ ଆଶା ରଖିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।